ତୋରି ପାଇଁ, ତୋରି ପାଇଁ।
କାହ୍ନୁ, କହ୍ନାଇ ରେ, କଳା କହ୍ନାଇ। ଏଠି କେହି ନାହାନ୍ତି ନା କଣ? ଏଠି ତ କେହି ନାହାନ୍ତି। ମୋ ଡାକ କିଏ ଶୁଣିବ? ମୋ ଡାକ କିଏ ଶୁଣିବ? ଏ କାହ୍ନୁ, ତୁ ପରା ସରଳ ପଣିକୁ ଭାରି ଭଲ ପାଉ। ଏ ଦେଖ କାହ୍ନୁ, ଏଇ ଦେଖ, ମୁଁ କେମିତି ତୋ ପାଇଁ ସରଳ ପଣି ଭାର ନେଇ ଆସିଛି। ଆରେ ଧନ, ତୁ ଥରୁଟିଏ ମୋ ପାଖକୁ ଚାଲିଆ, ତୋତେ ଥରୁଟିଏ ଖୁଆଇ ଦେଇ ମୁଁ ତୋତେ ଭଲ କରି ଦେଖିବି। ତୋତେ ଅନେକ ଦିନ ନ ଦେଖି ଆଖି ଦିଟା ମୋର ଫୁଟିଗଲାଣି ରେ ବାବା। ଆରେ ତୁ ପରା ସରଳ ପଣିକୁ ଭାରି ଭଲ ପାଉ, ସେଥିପାଇଁ ନା ଗୋପା ନନା ଘରେ ବସି ଦହି ଚୋରି କରି ଖାଉ। ତୋ ମା ଯଶୋଦାଟା ଗୋପୀମାନେ କଣ କହିଦେଲେ ତୋତେ ତେନ୍ତୁଳି ଚାଟରେ ପିଟେ। ମୋ ଧନଟା ସରଳ ପଣି ପାଇଁ କେତେ କଷ୍ଟ ପାଏ। ଆରେ ଆରେ ବାବା, ତୁ ଧାଇଁଆ। ଏ ଦେଖ ଧନ, ଦେଖ ମୁଁ କେମିତି ସରଳ ନେଇ ଆସିଛି। ଆ, ମୁଁ ତୋତେ ଥରୁଟିଏ ଖୁଆଇ ଦେଇ ଭଲ କରି ଦେଖିବି। ଆ, ମୋ ପାଖକୁ ଆ। ସତରେ କଣ ଆସିବୁନୁ?
କିଏ? କିଏ ତୁମେ? କାହାକୁ ଖୋଜି ଚିତ୍କାର କରୁଛ?
ମା, ତମେ ମତେ ଚିହ୍ନି ପାରୁନ?
ନା, ମୁଁ ତ ତୁମକୁ ଚିହ୍ନି ପାରୁନି।
ମୁଁ ସେଇ ଗୋପପୁରର ନନ୍ଦ ରାଜା।
ନନ୍ଦ ରାଜା?
ତମେ ବୋଧେ ମହାରାଣୀ ପଦ୍ମାବତୀ?
ହଁ।
ନମସ୍କାର।
ଥାଉ, କୁହ, କୁଆଡ଼େ ଆସିଛ?
କଣ କହିଲ ମା? କଣ କହିଲ? ମୁଁ କୁଆଡେ ଆସିଛି?
ହଁ।
ମା, ତମେ ସେଦିନ ମନେ ପକା ମା, ତମେ ସେଦିନ ଧନୁ ଉତ୍ସବ କରି ଅକ୍ରୁର ପଠାଇ ମୋ କୃଷ୍ଣ ବଳରାମକୁ ନେଇ ଆସିନଥିଲ? ଏ ମା, ପିଲାଦିନଟା ସେଦିନ କଣ ସରଳ ବଣ୍ଡିଟା ଖାଇବା
ନନ୍ଦ,
ଆଉ ଜମା ଖାଇନଥିବେ।
ନନ୍ଦ,
ଏଇ ଦେଖୁନ ମା, ଏଇ ଦେଖ, ମୁଁ କେମିତି ତାଙ୍କ ପାଇଁ ଏ ସରଳ ବଣି ଭାର ନେଇ ଆସିଛି। ଏ ମା, ତମେ ଟିକେ ମୋ କୃଷ୍ଣ ବଳରାମକୁ ଡାକିଲ, ମୁଁ ଥରୁଟିଏ ତାକୁ ଖୁଆଇ ଦେଇ ମୁଁ ଟିକେ ଭଲ କରି।
ନନ୍ଦ, ସେ ମୋର ଭଣଜା ବୋଲି ମୁଁ ତାଙ୍କୁ ରଥରେ ବସାଇ ସମ୍ମାନ ଦେଇ ଆସିଲି। ହେଲେ ସେ ମତେ ସମ୍ମାନ ନ ଦେଇ ପୋଛିଦେଲା ମୋ ମଥାର ସିନ୍ଦୁର, ଭାଙ୍ଗିଦେଲା ମୋ ହାତର ଶଙ୍ଖା, ନିର୍ଧନ ଶଙ୍ଖାଳି ପୁତ୍ର ମୋର ବଧ କରି ମୋ ନେତ୍ରରେ ଭରିଦେଲା ଲୁହ। ହଁ ହଁ, ଭରିଦେଲା ଲୁହ।
ମା, ଛୋଟ ପିଲା।
ନନ୍ଦ,
ଭାରି ଚଗଲା। ସେମାନେ କଣ ମାନ ସମ୍ମାନ ଜାଣନ୍ତି ମା?
ନନ୍ଦ,
ତମେ ପରା ସମସ୍ତଙ୍କର ମା।
ଚୁପ ମୂର୍ଖ ଚୁପ।
ତମେ ମତେ ଯେତେ ମାରୁଛ ମାର,
ନନ୍ଦ,
ସବୁ ସହିଯିବି ମା, ସବୁ ସହିଯିବି।
ନନ୍ଦ,
ସତ କହୁଛି ମା, ମୋ କୃଷ୍ଣ ବଳରାମଙ୍କର କିଛି ହେଇଗଲେ
ନନ୍ଦ,
ମୁଁ ଜମା ସହିପାରିବିନି ମା।
ନନ୍ଦ,
ମୁଁ ତମକୁ ହାତ ଯୋଡୁଛି ମା, ମୁଁ ତମ ଗୋଡ଼ ଧରୁଛି।
ତୋ ହିସାବରି କାରଣ ବଂଶ ବୁଡ଼ାଇଲା। ତୋ ହିସାବରି କାରଣ ବଂଶ ବୁଡ଼ାଇଲା। ଗୋପରେ ଗୋପନେ ରଖି କାହାକୁ ପାଇଲା? ଚୋରି କରି ବସୁଦେବ ନେଲା ମୋ ପୁରର। ଚୋରି କରି ବସୁଦେବ ନେଲା ମୋ ପୁରର। ଗୋସାଇ ମାରିଛି ତୁଇ ବସିକୁ ଆମ୍ଭ। ମାରିବି କାହାକୁ ମୁଇଁ ନ କରିବି କ୍ଷମା। ମାରିବି କାହାକୁ ମୁଇଁ ନ କରିବି କ୍ଷମା। ଆଉ ନ ଫେରିବୁ ପୁରେ ଯା ତୁ ଅଧମ। ମୋ ନେତ୍ର ଦେଲେ ଲୁହ କାନ୍ଦିବଟି ତୁମ। ମୋ ନେତ୍ର ଦେଲେ ଲୁହ କାନ୍ଦିବଟି ତୁମ। ରଖି ନ ପାରିବା ତ ପଠାଇବି ଯମ।
ନାଇଁ ମା, ନାଇଁ। ଏ ମା,
ନନ୍ଦ,
ତମେ ମତେ ଯେତେ ମାରୁଛ ମାର, ସବୁ ସହିଯିବି ମା, ସବୁ ସହିଯିବି।
ନନ୍ଦ, ନାଇଁ।
ତା ବଦଳରେ ମୋ କୃଷ୍ଣ ବଳରାମକୁ ତମେ ଛାଡ଼ିଦିଅ ମା, ମୋ କୃଷ୍ଣ ବଳରାମକୁ ତମେ ଛାଡ଼ିଦିଅ, ବରଂ ମତେ ମାରିଦିଅ ମା। ମୁଁ ତମକୁ ହାତ ଯୋଡୁଛି।
ନାଇଁ! ଶତ୍ରୁକୁ ଯେତେବେଳେ ପାଇଛି ପାଖରେ, ତାକୁ ବାଧ୍ୟ କରି ନେବି ପ୍ରତିଶୋଧ। ହଁ, ନେବି ପ୍ରତିଶୋଧ। ତୋର ଦୁର୍ବାର ସାହସ, ତୁ ବୃଦ୍ଧଟାକୁ ମାରିଦେବାକୁ ବସୁଛୁ? ନାଇଁ, ମୋର ରକ୍ତ ପ୍ରୟୋଜନ, ରକ୍ତ। ତୁମର ରକ୍ତ ସେ କୃଷ୍ଣ ବଳରାମଙ୍କର ରକ୍ତ। ତୁମେ ମୋ ବଂଶକୁ ମାରି ରକ୍ତ ପିଇଛ, ରକ୍ତ। ମୁଁ ତୁମ ଦୁଇ ଜଣକୁ ଛାଡ଼ିବିନି। ମୁଁ ତୁମ ମାନଙ୍କର ରକ୍ତ ପିଇବି, ରକ୍ତ। ହଁ, ରକ୍ତ ପ୍ରୟୋଜନ, ରକ୍ତ। ସେ କୃଷ୍ଣ ବଳରାମଙ୍କର ରକ୍ତ, ତୁମର ମଧ୍ୟ ରକ୍ତ। ହଁ, ତୁମର ମଧ୍ୟ।
ତମେ ଫେରି ଆସ ମା, ତମେ ଫେରି ଆସ।
କୃଷ୍ଣ ବଳରାମଙ୍କର କିଛି ହେଇଗଲେ କେମିତି ବଞ୍ଚିବି ମା? ରାଜା, ମୋ କୃଷ୍ଣ ବଳରାମ, ତମେ ଫେରେଇ ଆଣ ରାଜା, ତମେ ତାକୁ ଫେରେଇ ଆଣ।
ପୁରା ନନ୍ଦ ରାଜା।
ହଁ, ମୁଁ ସେଇ ନନ୍ଦ ରାଜା। ସେଦିନ ଧନୁ ଉତ୍ସବ ଦେଖିବାକୁ ଆସିଥିଲେ ଯେ ଏଯାଏ ଫେରିଲେ ନାହିଁ। କୋଉଦିଟା ସରଳ ପରି ଖାଇ ଆସିଥିଲେ ରାଜା। ଆଉ ନା, ଆଉ ସେମାନେ ଜମା ଖାଇନାହାନ୍ତି। ଏଇ ଦେଖୁନାହାନ୍ତି ରାଜା, ମୁଁ କେମିତି ତାଙ୍କ ପାଇଁ ଏଇ ସରଳ ନେଇ ଆସେ।
ନନ୍ଦ, ସେ କଣ ଆଉ ଅଛନ୍ତି ଯେ ତୁମେ ତାଙ୍କୁ ସରଳ ବଳି ଖୁଆଇବ?
କଣ କହିଲ ରାଜା? କଣ କହିଲ ତମେ? ମୋ କୃଷ୍ଣ ବଳରାମ ଆଉ ନାହାନ୍ତି? କୁଆଡ଼େ ଗଲେ ରାଜା? ସେ କୁଆଡ଼େ ଗଲେ?
ସେ ପରା ଦ୍ୱାରିକାର ରାଜା, ଏଠାରେ କାହିଁକି ରହିବେ? ତାଙ୍କର ଥିବା ପ୍ରୟୋଜନ।
କଣ କହିଲେ ରାଜା? କଣ କହିଲେ ଆପଣ? ମୋ କୃଷ୍ଣ ବଳରାମ ଦ୍ୱାରିକାରେ ରାଜା? ଆରେ ହେ! ଆରେ ଦେଖିବ ଆସ, ଦେଖିବ, ଆରେ ସମସ୍ତେ ଦେଖିବ ଆସ, ମୋ କହ୍ନେଇ ନା ଦ୍ୱାରିକାର ରାଜା। ମୋ କହ୍ନେଇ ଦ୍ୱାରିକାର ରାଜା। ଯିଏ ରାଜଭୋଗ ଖାଇଲାନି, ସିଏ କଣ ଆଉ ମୋ ହାତରୁ ସରଳ ପାଣି ଖାଇବ? ଚାଲିଗଲା ମୋ କହ୍ନେଇ ତ ଆମକୁ ପର କରି ଚାଲିଗଲା।
ନାଇଁ ନନ୍ଦ, ତୁମେ କିଛି ମନ ଦୁଃଖ କର ନାହିଁ। ନିଶ୍ଚୟ ଦିନେ କହ୍ନେଇ ଆସିବ ତୁମରି ପାଶକୁ। ହଁ, ତୁମରି ପାଶକୁ।
କେମିତି ଆସିବ ରାଜା? କେମିତି ଆସିବ? ସିଂହାସନେ ବସି ରାଜଭୋଗ ଖାଏ, ଲବଣୀ ଖାଇବ ନାହିଁ, ଲବଣୀ ଖାଇବ ନାହିଁ।
ଚାଲିଗଲା ରାଜା। ଏ ବର୍ଷା ଶୁଆ ସାରିଟା ଏ ବିଦୁରକୁ ଛାଡ଼ି ଉଡ଼ି ଚାଲିଗଲା, ଆଉ ଫେରିବନି, ଫେରିବନି ରାଜା।
ନାଇଁ ନନ୍ଦ, ତୁମେ ସେମିତି ଆଉ କୁହ ନାହିଁ। ନିଶ୍ଚୟ ଦିନେ କହ୍ନେଇ ଆସିବ ତୁମରି କୋଳକୁ, କିନ୍ତୁ ସେହିଦିନକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ଅପେକ୍ଷା କରିବାକୁ ପଡ଼ିବ। ଚାଲ ନନ୍ଦ, ଆମେ ସେହିଦିନକୁ ଅପେକ୍ଷା କରିବା କୃଷ୍ଣର ଆସିବା ପଥକୁ। ହଁ, କୃଷ୍ଣର ଆସିବା ପଥକୁ।
କେମିତି ରାଜା, କେମିତି ଫେରିଯିବି ମୋ ଗୋପ କଟକକୁ? ଏ ଯଶୋଦା ମାଟା ପାଗେଳି ହୋଇଗଲାଣି। ପଚାରିବ, ହେ ତମେ ପରା ମଥୁରାକୁ ଯାଇଥିଲ, ମୋ କହ୍ନେଇକୁ ସାଙ୍ଗରେ ଆଣିଲ। ହେ ରାଜା, ଏଇ କି ଉତ୍ତର ଦେବି ତାକୁ? କଣ କହି ବୁଝାଇବି ତାକୁ?
ଯିଏ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଛି, ସେ କଣ ତାକୁ ଭୁଲିଯିବ? ବୁଝାଇଦେବ ତାର ଯଶୋବନ୍ତୀ ମାତାକୁ। ନିଶ୍ଚୟ କହ୍ନେଇ ଆସିବ ତାହାରି କୋଳକୁ, କାହିଁକି ନା ସେ ବର୍ତ୍ତମାନ ଦ୍ୱାରିକାରେ ରାଜା। ଯିଏ ରାଜ୍ୟ ପାଳୁଛି, ସେ କଣ ଆସିବ ଏଇ ରାଜଭବନକୁ?
ତମେ ଠିକ କହିଛ, ତମେ ଠିକ କହିଛ। ମୁଁ ସେଇ କଥା ନା ମୋ ଯଶୋଦାକୁ କହିଦେବି। ଉଗ୍ରସେନ ରାଜା କଥା ଦେଇଛନ୍ତି, ସେ ନିଶ୍ଚୟ ଆମ ଗୋପକୁ ଫେରି ଆସିବ ଲୋ ଯଶୋଦା। ତୁ ନା ଆଉ ଜମା କାନ୍ଦେ। ଚାଲ।